ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍କୁ। ଆଜି ମୁଁ ଫୁଲକୋବିର ରେସିପି ନେଇକି ଆସିଛି। ଫୁଲକୋବିକୁ ମୁଁ ସାରୁ ଦେଇ ତରକାରୀ କରିବି। ଫୁଲକୋବି ତରକାରୀ ମୁଁ ସାରୁ ଦେଇ କିପରି ପ୍ରସ୍ତୁତ କରୁଛି, ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିନେବେ, ଯାହାଫଳରେ ଆପଣ ସର୍ବପ୍ରଥମେ ମୋ ଭିଡ଼ିଓ ପାଇପାରିବେ। ଦେଖନ୍ତୁ, ଫୁଲକୋବି ତରକାରୀ ବନେଇବା ପାଇଁ ଏଠି ମୁଁ ସାରୁକୁ ପୁରା ପତଳା ପତଳା କାଟି ନେଇଛି। ଏଠି ଆଳୁକୁ ବି ଏମିତି କାଟି ନେଇଛି। ଯଦି ଆପଣ ବାଡ଼ି ସାରୁ ନେଉଛନ୍ତି, ତାହେଲେ ଦୁଇ ଦୁଇ ଫାଳ କରି ନିଅନ୍ତୁ। ମୁଁ ଏଠି ହାଟ ସାରୁ ନେଇଛି, ସେଥିପାଇଁ ମୁଁ ସିଝିବନି, ସେଥିପାଇଁ ବହୁତ ପତଳା କରି ନେଇଛି। ଏବେ ମୁଁ ଫୁଲକୋବିର ହଳଦୀ ପକାଇକି 5-10 ମିନିଟ୍ ପାଇଁ ରଖିଦେବି। 5-10 ମିନିଟ୍ ପରେ ଏବେ ମୁଁ ପ୍ୟାନ୍କୁ ଗରମ କରିକି ସେଥିରେ କିଛି ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲ ଗରମ ହେଲା ପରେ କୋବିକୁ ଦେଇଦେଉଛି। ଏବେ ମୁଁ ସେଥିରେ ହାଫ୍ ଚାମଚ ଲୁଣ ଦେଇଦେଉଛି, 1 ପିଞ୍ଚ ହଳଦୀ ପାଉଡ଼ର ଦେଇଦେଉଛି। କୋବିକୁ ମୁଁ ହଳଦୀ ପାଣିରେ କିଛି ସମୟ ପାଇଁ ରଖିଦେଇଥିଲି, ସେଥିପାଇଁ ହାଲକା ହଳଦିଆ କଲର୍ ମୋର କୋବି ଅଛି, ସେଥିପାଇଁ ମୁଁ 1 ପିଞ୍ଚ ହଳଦୀ ଆଡ଼୍ କରିଛି। ଏବେ ମୁଁ ଆକୁ 2-3 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫ୍ରାଏ କରିନେବି। ହାଇ ଫ୍ଲେମ୍ରେ ଫ୍ରାଏ କଲେ କୋବିଟି ଆମର ଭଲ ଭାବରେ ଫ୍ରାଏ ହେଇଯିବ ଆଉ ନରମ ହେବନି, ତରକାରୀରେ ପୁରା ଗୋଟା ଗୋଟା ରହିବ। ଯଦି ଆମେ ଲୋ ଫ୍ଲେମ୍ରେ ଆକୁ ଫ୍ରାଏ କରିବା, ତାହେଲେ କୋବିଟି ନରମ ହେଇଯିବ, ପୁରା ସିଝିଯିବ ଆଉ ତରକାରୀରେ ଯେତେବେଳେ ପକାଇବା, ପୁରା ତରକାରୀରେ କୋବି ଫିଟିଯିବ, ଭଲ ଲାଗିବନି। 2-3 ମିନିଟ୍ ପରେ ମୋର କୋବିଟି ପୁରା ଭାଜି ହେଇଯାଇଛି। ମୁଁ ଦେଖନ୍ତୁ, କୋବିଟିକୁ ଏଇ ମାପରେ ଭାଜିଛି। ଏବେ ମୁଁ ଆକୁ ସବୁ କାଢ଼ି ନେଉଛି। ମୁଁ ଏକାଥର ତେଲ ଦେଇ ଦେଇଥିଲି, ସେଥିପାଇଁ ମୁଁ ଆଉ ତେଲ ଆଡ଼୍ କରୁନି। ଏବେ ସେଥିରେ ମୁଁ ସାରୁକୁ ଦେଇଦେଉଛି। ବି ମୁଁ ସେମିତି ହାଇ ଫ୍ଲେମ୍ରେ ରଖିକି ଏମିତି କଣ୍ଟିନ୍ୟୁ ଗୋଳେଇବି। 1-2 ମିନିଟ୍ ପାଇଁ ଆକୁ ଫ୍ରାଏ କରିନେବି। ଯଦି ଆମେ ବାଡ଼ି ସାରୁ ନେବା, ତାହେଲେ ମସଲା କଷିଲା ପରେ ସାରୁ ଆଳୁକୁ ପକାଇକି କଷି ନେବା। ବାଡ଼ି ସାରୁ ଭଲ ଭାବରେ ସିଝି ଯାଇଥାଏ। ମୁଁ ଏଠି ହାଟ ସାରୁ ନେଇଛି, ସେଥିପାଇଁ ପ୍ରଥମେ ମୁଁ ଆକୁ ତେଲରେ ଭାଜି ନେଉଛି। ଇଏ ଟିକେ ସିଝିଲା ପରେ ମୁଁ ଡାଇରେକ୍ଟ ୟା ଉପରେ ମସଲା ଆଡ଼୍ କରିନେବି। ଚାଲନ୍ତୁ, ମସଲା ପାଇଁ ମୁଁ କ'ଣ କ'ଣ ନେଇଛି ଦେଖିନେବା। ଏଠି ମସଲାରେ ମୁଁ ଗୋଟେ ପିଆଜ ନେଇଛି, ଅଳ୍ପ କିଛି ଅଦା କାଟିକି ନେଇଛି, ଅଳ୍ପ କିଛି ରସୁଣ ନେଇଛି। ଏବେ ମୁଁ ଏଥିରେ ଗୋଟେ ବଡ଼ ସାଇଜ୍ର ଟମାଟୋ ଦେଇଦେଉଛି, ଗୋଟେ ଚାମଚ ଜିରା ଦେଇଦେଉଛି। ଏବେ ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏଠି ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେଇଛି, ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଇଛି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ମୁଁ ଡାଇରେକ୍ଟ ସାରୁରେ ଆଡ଼୍ କରିନେଉଛି। ଏବେ ମୁଁ ଏଥିରେ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି, ହାଫ୍ ଚାମଚ ଲୁଣ ଦେଇଦେଉଛି। ସବୁ ଦେଲା ପରେ ମୁଁ ଏବେ ଆକୁ ଭଲ ଭାବରେ ମିଶାଇ ନେଉଛି। ମୁଁ ଏଠି ବାକି କୌଣସି ମସଲା ୟୁଜ୍ କରୁନି। ଘରେ ଥିବା ମସଲାରେ କେତେ ଟେଷ୍ଟି ତରକାରୀ ହେବ, ଆପଣ ବନେଇଲେ ଥରେ ଜାଣିପାରିବେ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ଆକୁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ ଛାଡ଼ି ଦେଉଛି। ମଝିରେ ମଝିରେ ଆକୁ ଏମିତି କାଢ଼ିକି ଟିକେ ଗୋଳେଇ ନେଉଥିବେ, ନହେଲେ ତଳେ ଲାଗିଯିବ ଆଉ ମସଲା ପୋଡ଼ିଗଲେ ତରକାରୀ ଟେଷ୍ଟ ରହିବନି। ସେଥିପାଇଁ ଆକୁ ମଝିରେ ମଝିରେ ଏମିତି ଗୋଳେଇ ନିଅନ୍ତୁ। ଦେଖନ୍ତୁ, ଏଠି ମୋର 2 ମିନିଟ୍ ହେଇଯାଇଛି। 2 ମିନିଟ୍ ପରେ ମୋ ମସଲାଟି ଅଧା କଷି ହେଇଯାଇଛି। ଏବେ ମୁଁ ସେଥିରେ ଆଳୁକୁ ଆଡ଼୍ କରି ନେଉଛି। ଆଳୁ ଆଡ଼୍ କଲା ପରେ ମୁଁ ଏବେ ଆକୁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଏଠି ମୁଁ ଆକୁ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ଆକୁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ପାଇଁ ଛାଡ଼ି ଦେଉଛି। ମୋର ଏଠି 4 ମିନିଟ୍ ହେଇଗଲାଣି। 4 ମିନିଟ୍ ପରେ ମୋର ମସଲା ବି ଫ୍ରାଏ ହେଇଯାଇଛି ଆଉ ଆଳୁ ବି ସିଝି ଯାଇଛି। ଏବେ ମୁଁ ଆକୁ ଆଉ ଗୋଟେ ମିନିଟ୍ ପାଇଁ ଏମିତି କଷି ନେବି। ଗୋଟେ ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ମସଲା ଆଉ ଆଳୁ ଭଲ ଭାବରେ କଷି ହେଇଯାଇଛି। ଏବେ ମୁଁ ଏଥିରେ ଅଳ୍ପ କିଛି ଗରମ ପାଣି ଦେଇଦେଉଛି। ଗରମ ପାଣି ଦେଲେ ତରକାରୀ ଟେଷ୍ଟ ଭଲ ଲାଗିଥାଏ। ଆପଣ ଯେକୌଣସି ତରକାରୀ ବନାଉଛନ୍ତି, ଗରମ ପାଣି ଦିଅନ୍ତୁ, ଦେଖିବେ ଟେଷ୍ଟ ବଢ଼ିଆ ରହିବ। ଏବେ ମୁଁ ଆକୁ ଭଲ ଭାବରେ ସବୁ ଗୋଳେଇ ନେଇଛି। ଏବେ ମୁଁ ତରକାରୀକୁ ଟିକେ ଫୁଟିବାକୁ ଛାଡ଼ିଦେବି। ଦେଖନ୍ତୁ, ମୋର ତରକାରୀ ଟିକେ ଫୁଟି ଆସିଲାଣି। ଏବେ ମୁଁ ଆକୁ କଭର୍ କରିକି 2 ମିନିଟ୍ ପାଇଁ ଛାଡ଼ି ଦେଉଛି। ଆମର ତ ମସଲା କଷିଲା ବେଳେ ଆଳୁ ସିଝି ଯାଇଛି, ଆଉ ତରକାରୀକୁ ବେଶୀ ଫୁଟେଇବାକୁ ପଡ଼ିବନି। ଏବେ ମୁଁ ଏଥିରେ ଭାଜିକି ରଖିଥିବା ଫୁଲକୋବି ଦେଇଦେଉଛି। ଫୁଲକୋବି ଦେଲା ପରେ ମୁଁ ଏବେ ଆକୁ ଟିକେ ସବୁ ଚଲେଇ ନେବି। ଏବେ ମୁଁ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ଆଉ 2 ମିନିଟ୍ ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏଠି ମୋର 2 ମିନିଟ୍ ହେଇଯାଇଛି। 2 ମିନିଟ୍ ପରେ ମୋର ତରକାରୀ ଟିକେ ଗ୍ରେଭି କମ୍ ହେଇଗଲାଣି ଆଉ ଆଳୁ ବି ସିଝିଗଲାଣି। ଏବେ ମୋର ଫୁଲକୋବି ଆଳୁ ସାରୁ ତରକାରୀ ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିକି ଆକୁ କଭର୍ କରି ନେଉଛି ଆଉ 5 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ି ଦେଉଛି। 5 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ତରକାରୀର କଲର୍ କେତେ ସୁନ୍ଦର ଆସିଛି ଆଉ ଏ ତରକାରୀ ସତରେ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ତ ବହୁତ ପ୍ରକାର ଫୁଲକୋବି ତରକାରୀ ବନାଉଥିବେ। ଏମିତି ମୋ ଷ୍ଟାଇଲରେ ଥରେ ସାରୁ ପକାଇ ଫୁଲକୋବି ତରକାରୀ ରାନ୍ଧନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ଏ କଥା ମୁଁ 100% ଗ୍ୟାରେଣ୍ଟି ଦେଉଛି।
ଆକୁ ଆପଣ ଭାତ କି ରୁଟି ଯାହା ସହିତ ଖାଇଲେ ଭଲ ଲାଗିବ। ଏମିତି ଥରେ ଘରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।